ଦୀପତଳ ଅନ୍ଧାର। କଟକ ନରସିଂହପୁର ଉପକଣ୍ଠ କାକୁଡ଼ିଆରେ ମୋବାଇଲ ନେଟୱାର୍କ ଅପହଞ୍ଚ। ନେଟୱାର୍କ ନଥିବାରୁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଫଳରେ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ ପାଇଁ ଘର ଛାତ କିମ୍ବା ଜଙ୍ଗଲ ପାହାଡ଼ ଉପରେ ଭରସା କରୁଛନ୍ତି। ନରସିଂହପୁର ବ୍ଲକର କାକୁଡ଼ିଆ ଅଞ୍ଚଳରେ ବର୍ତ୍ତମାନ ବି ମୋବାଇଲ ସେବା ଅପହଞ୍ଚ ହୋଇ ରହିଛି। ଅନେକଙ୍କ କ୍ଷେତ୍ରରେ ଦାମୀ ମୋବାଇଲ କିଣିବା ସମ୍ଭବ ନୁହେଁ। ଆଉ କିଛି ସାଙ୍ଗମାନଙ୍କ ମୋବାଇଲରେ ମିଶି ପାଠ ପଢ଼ୁଛନ୍ତି। କାକୁଡ଼ିଆ ଶ୍ରୀ ଜଗନ୍ନାଥ ସାହିର ଉପର ସାହିକୁ ଆଦୌ କୌଣସି ନେଟୱାର୍କ ନଥିବାରୁ ସ୍କୁଲ ଓ କଲେଜରେ ପଢ଼ୁଥିବା ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ପାହାଡ଼ ଓ ଜଙ୍ଗଲକୁ ଯାଇ ପାଠ ପଢ଼ୁଛନ୍ତି। ବିଶେଷ କରି ଅନଲାଇନ୍ କ୍ଲାସ୍ ଖରାବେଳେ ହେଉଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଘରକୁ ଆଜ୍ଞା ନେଟୱାର୍କ ଆସୁନି, ଏଥିପାଇଁ ପାହାଡ଼ ପାଖକୁ ଆସିକି ପଢ଼ୁଛୁ ଏଠି।
କେତେ ପିଲା ଏଠି ଆସୁଛ?
20-30 ଜଣ ପିଲା।
20-30 ପିଲା। କେବେଠୁ ନେଟୱାର୍କ ଆସୁନି?
ବହୁ ବର୍ଷ ହେଲାଣି।
ଟୋଟାଲ ଆସୁନି?
ଆଉ ନେଟୱାର୍କ ତ ଘରକୁ ଆସୁନି, ଏଥିପାଇଁ ଏଠି ନେଟୱାର୍କ ଆସୁଛି, ନହେଲେ ସେଇଠି ଜଣଙ୍କ ଘର ଅଛି, ସେଇଠିକି ଆସିକି ପଢ଼ୁଛୁ।
ଏଠି କେତେ ପିଲା ଏମିତି ପଢୁଛ?
20-30।
20-30 ପିଲା। ଏଇ ଖରା ସମୟରେ କ'ଣ?
କ୍ଲାସ୍ ଯେଉଁ ସମୟରେ ଆମେ ସେ ସମୟରେ କ୍ଲାସ୍ କରିବୁ ନା।